ଗଞ୍ଜାମ ପୋଲସରାରେ ପହଞ୍ଚିଲା ସନ୍ତୋଷଙ୍କର ମୃତଦେହ। କାନ୍ଧବୋବାଳିରେ ଫାଟି ପଡୁଛି ଗାଁ। କୁଏତ ଅଗ୍ନିକାଣ୍ଡରେ ଆଖି ବୁଜିଥିଲେ ଗଞ୍ଜାମର ସନ୍ତୋଷ ଓ କଟକର ତିଗିରିଆର ମହମ୍ମଦ ଜହୁର। ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସାଧାରଣ ଲୋକ ଏବଂ ଏତଲା ଦେବାକୁ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କର। ଜୁଲାଇରୁ ଲାଗୁ ହେବା ପାଇଁ ଥିବା ନୂଆ ଆଇନ ସମ୍ପର୍କରେ ହେଲା ଆଲୋଚନା। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମଧ୍ୟ ସମୀକ୍ଷା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 8 ନକ୍ସଲ ନିପାତ, ଜଣେ ସୁରକ୍ଷାକର୍ମୀ ଶହୀଦ। 2 ଦିନ ଧରି ଚାଲିଛି ଗୁଳି ବିନିମୟ। ମୋହନ ସରକାରଙ୍କ ପାଇଁ କଣ ରହୁଛି ପ୍ରମୁଖ ଚ୍ୟାଲେଞ୍ଜ? ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ କିପରି କରିବେ ପୂରଣ ରହୁଛି ନଜର। ସେପଟେ ଶପଥ ଗ୍ରହଣର 4 ଦିନ ପରେ ମଧ୍ୟ ହୋଇନାହିଁ ବିଭାଗ ବଣ୍ଟନ। ଉତ୍ତରାଖଣ୍ଡ ଋଷିକେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଘାଟିକୁ ଖସିଲା ଯାତ୍ରୀବାହୀ ବସ୍। 8 ମୃତ, 17 ଆହତ, ଜାରି ରହିଛି ଉଦ୍ଧାର। ବର୍ଷା ଦିନ ପୂର୍ବରୁ ଆଦିବାସୀ ଅଞ୍ଚଳରେ କଲବଲ କରୁଛି ରୋଗ। କେଉଁଠି ଜ୍ୱର, କେଉଁଠି ଝାଡ଼ାବାନ୍ତି। ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରେ କୋକୁଆ ଭୟ। ଡାକ୍ତରଖାନାରେ ଶହ ଶହ ରୋଗୀ। ଆଜି ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜପାନରେ ଜମୁଛି ଆସର। ପାର୍କରେ ଚାଲିଛି ସହରୀ ରଜର ମଜା।